ଓଁ ଦୀର୍ଘାତ୍ୱାୟ ବଲ୍ଲାଭ ଦୀର୍ଘାୟ ଭବ କୃଷ୍ଣାକୃତ କଲ୍ୟାଣଂ ଦୁର୍ଗେ ଦୁର୍ଗତିନାଶିନୀ ଷଷ୍ଠୀ ପ୍ରସାଦେନ ବାଳିକା ଜନ୍ମତୁ ସଦ୍ବୁଦ୍ଧି ସଦ୍ବିଦ୍ୟା ପ୍ରାପ୍ତିରସ୍ତୁ ସର୍ବାରିଷ୍ଟାଃ ଶାନ୍ତିରସ୍ତୁ। ହେଲା। ହଁ, ନିଜ ନିଜ ମୁଣ୍ଡକୁ ଲଗ। ସେ ପଟା ମାନେ ମୁଣ୍ଡକୁ ଲଗ। ନାଇଁ ନାଇଁ, ପଟାକୁ ଧରିକି ମୁଣ୍ଡକୁ ଲଗ। ଧରନି, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଦୀର୍ଘାତ୍ୱାୟ ବଲ୍ଲାଭ ଦୀର୍ଘାୟ ଭବ କୃଷ୍ଣାକୃତ କଲ୍ୟାଣ ଦୁର୍ଗେ ଦୁର୍ଗତିନାଶିନୀ ଷଷ୍ଠୀ ପ୍ରସାଦେନ।
ଦେଖନ୍ତୁ, ଭାରତ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଜାତୀୟ ଶିକ୍ଷାନୀତି 2020 ଆଜି ଓଡ଼ିଶାର ଚଳିତ ଶିକ୍ଷାବର୍ଷରେ ଆଜି ତା'ର ଶୁଭାରମ୍ଭ ହେଇଛି। ଆଜି ପିଲାମାନଙ୍କର ଯେଉଁମାନେ ଶିଶୁ ବାଟିକା 3ରେ ଯେଉଁମାନେ ନାମ ଲେଖାଇବେ, ସେମାନଙ୍କର ଆଜି ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ କାର୍ଯ୍ୟକ୍ରମ ଆଜି ସାରା ରାଜ୍ୟରେ ଆଜି ଆରମ୍ଭ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆରମ୍ଭ କରିଛନ୍ତି। ନିଶ୍ଚୟ ଇଏ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆଜି ସରକାରଙ୍କ ତରଫରୁ ଏ ବିହିତ ବ୍ୟବସ୍ଥା କରାଯାଇଛି ପ୍ରବେଶ ଉତ୍ସବ। ଏଥିରେ କୌଣସି ବି ପିଲା ଯେମିତି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସମସ୍ତେ ଆସିବେ, ନାମ ଲେଖେଇବେ। ଆ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ଗତ 17 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ରାଜ୍ୟର ସମସ୍ତ ଅଧିକାରୀ, ଜିଲ୍ଲାପାଳ ହେଉ କି ସଚିବ ହେଉ ଏବଂ ଲୋକପ୍ରତିନିଧିମାନେ ସମସ୍ତେ ଘରେ ଘରେ ଯାଇ ପିଲାମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଖଡ଼ିଛୁଆଁ ଉତ୍ସବରେ ଆଜି ପିଲାମାନେ ଯୋଗଦାନ କରିଛନ୍ତି ଏବଂ ସେମାନଙ୍କୁ କିଛି କିଟ୍ ବି ପ୍ରଦାନ କରାଯାଇଛି କି ଆଗାମୀ ଦିନରେ ସେମାନେ ବିଶେଷ କରି ଏଟାକୁ ଇଏ ଶିକ୍ଷାକୁ ଖେଳ ଭିତ୍ତିକ କରି ଯେମିତି ଖେଳପ୍ରଦ ହେଇପାରିବ, ଯାହାକି ପିଲାମାନଙ୍କ ଭିତରେ କୌତୂହଳ ସୃଷ୍ଟି ହେବ, ପିଲାମାନେ ଆଗ୍ରହ ହେବେ ସ୍କୁଲକୁ ଆସିବା ପାଇଁ ଏବଂ ସେମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ତା ପାଇଁ ସରକାରଙ୍କ ତରଫରୁ ଏସବୁ ବିହିତ ବ୍ୟବସ୍ଥା କରାଯାଇଛି। ନିଶ୍ଚୟ ମୋ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜାତୀୟ ଶିକ୍ଷାନୀତିକୁ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଥିପାଇଁ ସେମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ, ମୋର କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ଦାନ୍ତ ଖରାପ ହେବା ପାଇଁ ଚକୋଲେଟ୍।
ବହି ଦିଆହବ, ଦିଆହବ। ଆଉ ବହି ଦିଅନ୍ତୁ।
ଚାଲାକ ଅଛନ୍ତି ପିଲାମାନେ।
ସୌଭାଗ୍ୟ ମନେ କରୁଛି। ତେଣୁ ସେଇ ପିଲାମାନଙ୍କର ପ୍ରତି କୌଣସି ପ୍ରକାର ଅବହେଳା